ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ମାଷ୍ଟର ଗ୍ରୁପର ମେମ୍ବର ମାନେ ବର୍ଷା ବି ତାଙ୍କୁ ବାଧା ଦେଇପାରିନି, ସେମାନେ ବର୍ଷାରେ ମଧ୍ୟ ଆସିକି ଏଭଳିଆ ସୋସିଆଲ ୱାର୍କ କରିଛନ୍ତି। ତ ଛୋଟ ଛୋଟ ପିଲାମାନଙ୍କୁ ଦେଇକି ଆମେ ସବୁ ପାଇପାରିକି ମଧ୍ୟ କାହାକୁ କିଛି ଦେଇପାରିବା, ସେଇଟା ହେଉଛି ଗୋଟେ ବଡ଼ କଥା।
ସେମାନେ ହେଉଛନ୍ତି ଧନ୍ୟବାଦ ପାତ୍ର। ସେମାନଙ୍କ ଆସିବା ଦ୍ୱାରା ଏ ପିଲାମାନେ ଆହୁରି ଉତ୍ସାହିତ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଆମେ ଦୁନିଆରେ ମାନେ ଅବହେଳିତ ବା ଆମକୁ କେହି ପଚାରୁନାହାନ୍ତି, ସେ ଧାରଣା ତାଙ୍କ ମନରୁ ଦୂର ହେଉଛି।
ଆଜି ଆମେ ଆମର ୟୁନିକ୍ ସେଲ୍ଫି ମାଷ୍ଟର ଗ୍ରୁପ୍ ତରଫରୁ ଆମେ ଆଜି ଏଠି ବାଳାଶ୍ରମରେ ଆସି ଉପସ୍ଥିତ ରହିଛୁ। ଆମେ ସବୁବେଳେ ଆମ ଗ୍ରୁପରେ ଏଣ୍ଟରଟେନମେଣ୍ଟ କରୁ, ଖୁସି ମଜାକ କରୁ, ଆଉ କାହାର ବାର୍ଥଡେ ସେଲିବ୍ରେସନ୍ ହେଲେ ଆମେ ଯାଇକି ହୋଟେଲ ଫୋଟେଲରେ ବହୁତ କିଛି କରୁ। କିନ୍ତୁ ଆଜି ଆମେ ଗ୍ରୁପର ସବୁ ମେମ୍ବର ମାନେ ଭାବିଲୁ କି ନାଇଁ, ଆମେ ଆଜି ବାଳାଶ୍ରମରେ ଛୋଟ ଛୋଟ ପିଲାମାନଙ୍କ ସହିତ ଖୁସି ମନେଇବୁ। ଏଇ ପିଲାମାନଙ୍କ ସହିତ ଯେ ଖୁସି ମନେଇଲେ, ଏଇ ଯେଉଁ ଖୁସିର ନିଆରାଟା ବହୁତ ବଡ଼ ନା, ଆପଣ ନିଜେ ବି ଫିଲ୍ କରିପାରିବେ।
ଆମେ ଚାହୁଁଛୁ କିଛି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏମାନଙ୍କ ସହିତ, ଏମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ତ ଆଜି ଆମେ ଉତ୍କଳ ବାଳାଶ୍ରମରେ ସମସ୍ତେ ଉପସ୍ଥିତ ଥିଲୁ।
ଗୋଟେ ମାନେ ଛୋଟ ପିଲା ବନେଇଛି, ଗୋଟେ ଛୋଟ ପିଲା ବନେଇଛି, କିନ୍ତୁ ଜିନିଷ ହଉଛି ଏଇଟା ଲୋକଲୋଚନକୁ ଯାଇପାରୁନି। ଯେହେତୁ ଆମ ପିଲାମାନଙ୍କୁ ଆମେ ଏତେ, ଆମ ପିଲାମାନଙ୍କ ପାଇଁ ଏତେ କରୁଛୁ, ବଟ୍ ଯଦି ଏଇ ପିଲାମାନଙ୍କ ପାଇଁ ବି ସମସ୍ତେ ଟିକେ ଟିକେ କିଛି ଚିନ୍ତା କରିବେ, ତାହେଲେ ଏ ପିଲା ବି ଇମ୍ପ୍ରୁଭ କରିପାରିବେ।
ଖାଇ ପିନ୍ଧି ଆମେ ଖାଇ ପିଇ ପିନ୍ଧି ବୁଲି ମାନେ ଲାଇଫଟାକୁ ଏଣ୍ଟରଟେନମେଣ୍ଟ କଲାବେଳେ ଏମାନଙ୍କ ଲାଇଫ ଏମିତି ଯେ ମାନେ ଖାଇବାକୁ ପାଉନାହାନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି କୌଣସି ଗ୍ରୁପ୍ କରୁଛ ତ କିଛି କିଛି, ବେଶୀ ନାହିଁ, ମାନେ ଆମ ସକ୍ଷମ ମୁତାବକ ବର୍ଷକୁ ତିନିଟା ଚାରିଟା ସୋସିଆଲ ୱାର୍କ କର। ସବୁ ଗ୍ରୁପକୁ ମୋର ରିକ୍ୱେଷ୍ଟ ରହୁଛି।
ଆପଣମାନେ ଜାଣିଥିବେ, ବହୁତ ଲୋକ ଭାବନ୍ତି କି ଫେସବୁକ୍ ହେଉଛି ଗୋଟେ ଟାଇମ୍ ପାସ୍ ଜିନିଷ। ଫେସବୁକ୍କୁ ବହୁତ ସାରା ନାଁରେ ନିଅନ୍ତି, ବଟ୍ ଫେସବୁକ୍ରେ ଯେଉଁ ସବୁ ଗ୍ରୁପ୍ ହେଇଛି, ତା ଭିତରୁ ଏମିତି କିଛି ଗ୍ରୁପ୍ସ ଅଛନ୍ତି ଯେଉଁମାନେ କି ସୋସିଆଲ ୱାର୍କ ଫେସବୁକ୍ ଥ୍ରୁରେ କରିପାରୁଛନ୍ତି। ଏଠି ବୋଧେ ବହୁତ ଲୋକ ଯେଉଁମାନେ କି ପର୍ସନାଲି କାହାକୁ ଜାଣିନାହାନ୍ତି, ଫେସବୁକ୍ ଥ୍ରୁରେ ଜାଣିଛନ୍ତି ଆଉ ଫେସବୁକ୍ ଥ୍ରୁରେ ସେମାନେ କାହାକୁ ହେଲ୍ପ କରିପାରୁଛନ୍ତି ଏମାନେ ମିଶିକି ସମସ୍ତେ। ତ ବହୁତ ଖୁସି ଲାଗୁଛି ଆଣ୍ଡ ଫେସବୁକ୍ ବି କାର୍ଯ୍ୟକାରୀ ହେଇଛି, ମାନେ ବହୁତ ୟୁଜଫୁଲ୍ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ଏଇ ଆଶ୍ରମରେ ସବୁ ପିଲାମାନଙ୍କ ସହିତ ମିଶି ବହୁତ ଖୁସି ଲାଗୁଛି।
ଆସିଛନ୍ତି, ସବୁ ମେମ୍ବର ମାନେ ବି ଆସିଛନ୍ତି, ଆଡମିନ୍ ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି।
ବର୍ଷା ବି ମାନି ନାହାନ୍ତି କେହି, ବର୍ଷା ଏତେ ବର୍ଷା
ବର୍ଷା ବି ହେଉଛି ଏତେ ଜୋରେ, ବର୍ଷାରେ ବି ସବୁ ଆସିଛନ୍ତି, ଏଇଟା ହେଉଛି ବଡ଼ କଥା।
ବର୍ଷା ପାଇଁ
ଛୁଆଙ୍କ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା।